ଚଢିଗଲା ଟ୍ରକ୍, ଚାଲିଗଲା ଜୀବନ। ଏ ଛାତ୍ରୀଙ୍କ ବାପା ମାଙ୍କୁ କିଏ ଦେବ ଉତ୍ତର? ଦୁର୍ଘଟଣା ପରେ କଣ କହିବେ ସରକାର? ତାତିଲେ ଛାତ୍ରଛାତ୍ରୀ, ରାସ୍ତା ଉପରେ ବସି କଲେ ଆନ୍ଦୋଳନ। ସ୍କୁଲ ଛୁଟି ହେବା ପରେ ଛାତ୍ରଛାତ୍ରୀ ଘରକୁ ଫେରୁଥିଲେ, ହେଲେ ରାସ୍ତାରେ ଏମିତି ଘଟିଯିବ କେହି ବି କଳ୍ପନା କରିନଥିଲେ। ଆଜି ଯଦି ଏଇ ରାସ୍ତାର ଅବସ୍ଥା ଭଲ ଥାନ୍ତା, ତାହେଲେ ହୁଏତ ଏମିତି ଦୁର୍ଘଟଣା ଘଟିନଥାନ୍ତା। ସରକାର ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି, ହେଲେ ଏଇଠି ରାସ୍ତାର ଅବସ୍ଥା ବେହାଲ। ଆଉ ଏଇ ରାସ୍ତା ପାଇଁ ଚାଲିଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ବଅଁରପାଳସ୍ଥିତ ପାଞ୍ଚଗଡ଼ ବିଜୟ କୁମାର ଉଚ୍ଚ ବିଦ୍ୟାଳୟର ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ଜୀବନ ଚାଲିଯାଇଛି ଏହି ରାସ୍ତା ପାଇଁ। ଗୁରୁବାର ସ୍କୁଲ ଛୁଟି ହେବା ପରେ ସାଙ୍ଗସାଥୀଙ୍କ ସହ ସାଇକେଲରେ ଘରକୁ ଫେରୁଥିଲେ ବନ୍ଦା ଗାଁର ଛାତ୍ରୀ ପୂଜା ସାହୁ। ହେଲେ ରାସ୍ତାର ଏଭଳି ଅବସ୍ଥା ପାଇଁ ଅନୁଗୁଳ ବଅଁରପାଳ ହାଟ ନିକଟରେ ଟ୍ରକ୍ ଚକା ତଳେ ପଡ଼ି ଚାଲିଗଲା ଜୀବନ। ଆଉ ଏହାର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ଏବେ ଏହି ଚିତ୍ରକୁ ଦେଖନ୍ତୁ। ରାସ୍ତା ମଝିରେ ବସି ଭଲ ରାସ୍ତା ପାଇଁ ପ୍ରତିବାଦ ସହ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ଆଜି ଜଣେ ମା ତା ଝିଅକୁ ହରାଇଲା, ଆଗକୁ ଅନ୍ୟ ମା ମାନେ ତାଙ୍କ ଝିଅକୁ ହରାଇବେନି ବୋଲି ମାନେ କଣ? ଏଠି ରାସ୍ତା ଠିକ୍ କରାଯାଉନି କାହିଁକି? ଆମ କଥା କେହି ଶୁଣୁନଥିବାରୁ ଏଭଳି ପ୍ରତିବାଦ କରୁଛୁ ବୋଲି ଜଣେ ଛାତ୍ରୀ କହିଛନ୍ତି। ସେହିପରି ଘଟଣାସ୍ଥଳରେ ସବ୍ କଲେକ୍ଟର, ବଅଁରପାଳ ତହସିଲଦାର ଓ ଆଇଆଇସି ପହଞ୍ଚି ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା।
ଷ୍ଟ୍ରାଇକ୍ କରାହେଇଛି। କାଲି ଆମ ସ୍କୁଲରୁ ଗୋଟେ ଝିଅ ମରିଯାଇଛି। ଆଜି ତା ମା ତା ଝିଅକୁ ହରେଇଲା। ଆଜି କେତେ ଜଣଙ୍କ ମା ତା ଝିଅକୁ ହରେଇବେନି ବୋଲି ମାନେ କଣ?
ଦୁନିଆ ଦେଖିନଥିଲା,
ଆମ ସ୍କୁଲ ରାସ୍ତା କଣ ପାଇଁ ଠିକ ହଉନି?
ଓ ଦୁନିଆ ଦେଖିନଥିଲା, ଦୁନିଆ ଦେଖିନଥିଲା ସେ।
କଣ ପାଇଁ ସେ ଏଇ ଦୁନିଆ ଦେଖିନଥିଲା? ଗୋଟେ ଷଷ୍ଠ ଶ୍ରେଣୀର ଝିଅ କଣ ପାଇଁ ମରିବ?
ଆଚ୍ଛା,
ଏଇ ରାସ୍ତା, ଆଚ୍ଛା, ଏଇ ରାସ୍ତା କଣ ପାଇଁ ଠିକ କରା ହଉନି?
କଣ କେମିତି ହେଇଥିଲା?
25 ବର୍ଷ ହେଲାନି, 25 ବର୍ଷ।
ସ୍କୁଲ ଯିବା ଆସିବାରେ ଅସୁବିଧା ହଉଛି, ବହୁତ ଖାଲ ଖମ ରାସ୍ତା। ଆଜି ସିଏ ଆକ୍ସିଡେଣ୍ଟ ହେଲା। ଆମେ ଯାହାକୁ କହିଲେ ବି ଆମ କଥା କେହି ଶୁଣୁନାହାନ୍ତି। ସେଇଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ।
ତେବେ ରାସ୍ତା ପାଇଁ ଆଜି ଜଣେ ମା ତା ଝିଅକୁ ହରାଇ ବାହୁନି ବାହୁନି କାନ୍ଦୁଥିବା ବେଳେ ଆଗକୁ ଏହି ରାସ୍ତା ସମସ୍ୟା କେବେ ସୁଧୁରୁଛି ତାହା ଦେଖିବାର କଥା। ସେପଟେ ଏହି ଘଟଣାକୁ ନେଇ ପୋଲିସ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।